ହ୍ୟାଲୋ ଗାଇସ୍, welcome କରୁଛି ମୋ ମିନି ବ୍ଲଗ୍କୁ। ସୋ ଆମେ ଚାରି ଭଉଣୀ ବାହାରିଲୁ ଆମ ଗାଁ ହାଟ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ପହଞ୍ଚି ସାରିଛୁ ଗାଁ ହାଟରେ। ଯେତେବେଳେ ଆସି ଆମେ ଦେଖିଲୁ କି ଲୋକଙ୍କର ଏତେ ନା ଖାସ୍, ମତଲବ ଏତେ ଭିଡ଼ ନାହିଁ। ସାମାନ କିନ୍ତୁ ବହୁତ ସାରା ଆଣିଛନ୍ତି, କାହିଁକି ନା ଯେଉଁ ଆମର ଖ୍ରୀଷ୍ଟମାସର ଲାଷ୍ଟ ୱେଡ଼ନେସଡେ ଥିଲା, ସେଥିପାଇଁ ବୋଲିକି ସାମାନ ତ ବହୁତ ସାରା ଆସିଥିଲା। କିନ୍ତୁ ଲୋକଙ୍କର I think ଏତେ ଭିଡ଼ ଜମି ନଥିଲା। ଗଲା ବର୍ଷ କିନ୍ତୁ ଲୋକଙ୍କର ଯେତିକି ଭିଡ଼ ଜମିଥିଲା, ପୁଣି ସାମାନର ମଧ୍ୟ ସେତିକି ଅଧିକ ମାତ୍ରାରେ ବସିଥିଲା। ତ ଏଥର ମୋତେ ଏତେ ଖାସ୍ ଲାଗିଲାନି। ତ ଫିର୍ ବି ମୁଁ ଭାବିଲି କି ଯେ କିଛି କଥା ନାହିଁ, ତ ସର୍ଟ ଭିଡ଼ିଓ ବନେଇଦେବା। ତ ସେଥିପାଇଁ ମୁଁ ମିନି ବ୍ଲଗ୍ ବନେଇଦେଲି, କାହିଁକିନା ଗଲା ବର୍ଷ ମୁଁ ଲଙ୍ଗ୍ ଭିଡ଼ିଓ ବନେଇଥିଲି, ତ ଏ ବର୍ଷ ମୋତେ ଏତେ କିଛି ଖାସ୍ ଲାଗିଲାନି, ସେଥିପାଇଁ ମୁଁ ସର୍ଟ ଭିଡ଼ିଓ ବନେଇଛି। ତ ଦେଖନ୍ତୁ, ଆମେ ଏଇଟା ଫାଷ୍ଟ ଗଳିରେ ବାହାରିଗଲୁ, ପଶିଗଲୁ। ଆମେ ଫାଷ୍ଟ ତ ସେକେଣ୍ଡ ଗଳିରେ ଆମେ ଗଲୁ। ତ ଏଠି ଆମେ ଚୁଡ଼ି ପାଇଁ ବୋଲିକି ଗଲୁ। ଏପଟେ ସବୁ ଚୁଡ଼ି, ତାପରେ ଡ୍ରେସ୍ ଯାକ ସବୁ କିଛି ପାଇପାରିବେ। ଆମେ ମୋ ମାଇଁଙ୍କ ପାଇଁ ବୋଲି ଗଲୁ ଚୁଡ଼ି ଦେଖିବା ପାଇଁ। ତ ଏଇଠି ଦେଖିଲୁ, କିନ୍ତୁ ଚୁଡ଼ି ନା 2ଟା ଡଜନ 100 ଟଙ୍କା, ହଁ, 2ଟା ଡଜନ 100 ଏମିତି କ'ଣ ଥିଲା। ବଟ୍ ଆମର ମୋ ଭଉଣୀଆଙ୍କର ତାଙ୍କୁ ଟିକେ ଅଧିକ ରେଟ୍ ଦେଖାଗଲା, ତ ସେଥିପାଇଁ ତାଙ୍କେ ସେଠି ମନା କଲେ। ପୁଣି ବୁଲି ବୁଲି ପୁରା ଟାୟାର୍ଡ଼ ହେଇଗଲୁ, ତ ଭାବିଲୁ କି ଯେ ଚାଲ ଆଇସ୍କ୍ରିମ୍ ଖାଇଦେବା। ତ ଆଇସ୍କ୍ରିମ୍ ଖାଇବା ପାଇଁ ବୋଲିକି ଆଇସ୍କ୍ରିମ୍ ମଗେଇଲୁ। ତ ଆଇସ୍କ୍ରିମ୍ ରେଡ଼ି ହେବା ଭିତରେ ମୁଁ ଚାରିଆଡ଼େ ଭିଡ଼ିଓ କ୍ୟାପଚର୍ କରୁଥିଲି, କାହିଁକିନା ଗାଡ଼ି ଗୁଡ଼ାକ ବି ଯିବା ଆସିବା ହେଉଥିଲା, ତ ଯିବାରେ ବି ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଭାବିଲି କି ଆପଣମାନଙ୍କୁ ଶୋ କରେଇବି ଆଉ। ତ ଦେଖନ୍ତୁ, ଆମର ଆଇସ୍କ୍ରିମ୍ ଆସିଗଲା। ଏବେ ଫଟୋ କ୍ୟାପଚର୍ କରିବା ପାଇଁ ବୋଲି ଇଏ କଲୁ। ତାପରେ ପୁଣି ଆସିକି ଆମେ ସାଇଡ଼୍ରେ ଗଲୁ। ଆମର ଡ୍ରେସ୍ ଯାକ ଯେଉଁଟା ଖ୍ରୀଷ୍ଟମାସ ପାଇଁ ମଗେଇଥିଲୁ, ସେ ଡ୍ରେସ୍ ଯାକ ସବୁ ଷ୍ଟିଚ୍ କରିବାର ଥିଲା। ତ ସେଠି ଷ୍ଟିଚ୍ କରିକି ପୁଣି ଆମେ ଗଲୁ ବମ୍ବେ ଲଡ଼ୁ ଖାଇବା ପାଇଁ। ସେଠି ଦେଖିଲୁ କି ଯେ ମୁଁ ଫାର୍ଷ୍ଟ ଟାଇମ୍ I think ବନେଇବାଟା ଦେଖୁଛି, ନହେଲେ ଯାହା କିଛି ଲୋକମାନେ ଏଇ ଯେଉଁ ବିକନ୍ତି ସେମାନଙ୍କୁ ଦେଖିଥିଲି ଧରି ଧରି ବିକିବାଟା, ବଟ୍ ବନେଇବାଟା ମୁଁ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନେ ଯଦି କେହି ଦେଖିନାହାନ୍ତି, ଦେନ୍ ଦେଖନ୍ତୁ କେମିତି ବନଉଛନ୍ତି, ପିଲାଟା ବନଉଛି। ତ ଏଇଟା ଆମର 20 ଟଙ୍କା ଥିଲା, ଗୋଟେଟା 20 ଟଙ୍କା ଥିଲା। ତ ଏଇଠି ଆମେ ବନେଇବା ପାଇଁ କହିଲୁ, ତାଙ୍କେ ଆମ ପାଇଁ ବନେଇଦେଲେ। ତ ତାଙ୍କେ ବନେଇବା ଭିତରେ ପୁଣି ଥରେ ଆମେ ବାହାରିଲୁ ଆଉ ଥରେ ଆଇସ୍କ୍ରିମ୍ ଖାଇବା ପାଇଁ, କାହିଁକିନା ଆମର ତ ଆଇସ୍କ୍ରିମ୍ ମାନେ ଖରାଦିନ ହଉ, ଥଣ୍ଡା ଦିନ ହଉ, ଆଇସ୍କ୍ରିମ୍ ନ ଖାଇଲେ ହେବନି। ତ ସେ ଆଇସ୍କ୍ରିମ୍ଟା ଆମର ଥିଲା 30 ଟଙ୍କା ଥିଲା। ତ 30 ଟଙ୍କାରେ ଆମେ ନେଇଗଲୁ। ପୁଣି ହାଟ ବୁଲାବୁଲି ସରିଲା ପରେ ପୁଣି ଥରେ ଆମେ ଭାବୁ, ପୁରା ସନ୍ଧ୍ୟା ହେଇଗଲା ଗାଇସ୍, ଆମେ ଗଲାବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ଆମେ 5ଟା ଆଡ଼େ ବାହାରି ଗଲୁ, ଆମର ଡ୍ରେସ୍ରେ ହିଁ ଲେଟ୍ ହେଇଗଲା। ତାପରେ ସେଠୁ ବାହାରିକି ପୁଣି ଆସିଲୁ ଆମ ରାଇପଙ୍କା। ସେଇଠି ଆମର ଚାଉମିନ୍ ଖାଇବାର ଥିଲା, କାହିଁକିନା ଏତେ କିଛି ଖାଇନଥିଲୁ। ତ ଚାଉମିନ୍ ଖାଇ ବସିଲୁ, ମଗେଇଲୁ। ସୋ ଗାଇସ୍।